ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆମର ଗଣିତ ମ୍ୟାଥମେଟିକ୍ସ ଅଧ୍ୟୟନ ଜୀବନରେ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ତା ସହିତ ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ ପରୀକ୍ଷା ଗୁଡ଼ିକ ଦେବା ପର୍ଯ୍ୟନ୍ତ ଗଣିତରେ ଲସାଗୁର ଆବଶ୍ୟକ ହେଇ ହିଁ ଥାଏ। ସେଇଥିପାଇଁ ଆମେ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତ ଆମେ କ'ଣ କରିଥାଉ? ଟ୍ରାଡିସନାଲ ଶୈଳୀରେ ଲସାଗୁ ବାହାର କରିଥାଉ। ତ ଦେଖନ୍ତୁ, 12 ଆଉ 16ର ଲସାଗୁ ବାହାର କରିବା ପାଇଁ ଆମେ କ'ଣ କରିଥାଉ? ଦେଖନ୍ତୁ, 12 12, ପୁଣି 12ରେ 12 ମିଶିଗଲେ କେତେ ହେଉଛି? 24 ହେଉଛି। 24ରେ 12 ମିଶିଗଲେ କେତେ ହେଉଛି? 36 ହେଉଛି। 36ରେ 12 ମିଶିଗଲେ କେତେ ହେଉଛି? 48 ହେଉଛି। 48ରେ 12 ମିଶିଗଲେ 60, 60ରେ 12 ମିଶିଲେ 72, 72ରେ 12 ମିଶିଲେ 84, 84ରେ 12 ମିଶିଲେ 96। ଓକେ, ପୁଣି ଥରେ 16କୁ ବି ସେଇଭଳି କରିବା। 16 ତ 16 ହେଲା, 16ରେ 16 ମିଶିଗଲେ କେତେ ହେଉଛି? 32 ହେଉଛି। 32ରେ 16 ମିଶିଗଲେ କେତେ ହେଉଛି? 48 ହେଉଛି। 48 16 ମିଶିଲେ 64 ହେଉଛି। 64ରେ 16 ମିଶିଗଲେ 80 ହେଇଯାଉଛି। 80ରେ 16 ମିଶିଲେ 96 ହେଉଛି। ଏତିକି ସବୁ କରିବାକୁ ପଡୁଛି। ତାପରେ କ'ଣ କରିବାକୁ ପଡୁଛି ଯେ କୋଉଟା ସିମିଲାରିଟି ଏକା, ମାନେ 12ର ଯେତିକି ସବୁ ନମ୍ବର ଲେଖିଲି ଆଉ 16ର ଏତିକି ନମ୍ବର ଲେଖି କୋଉଟା ଏକା? ତ ଦେଖନ୍ତୁ, 48 ଆଉ ଏଠି ଅଛି 48, ସେମ୍ ଅଛି ଏଇ ଦୁଇଟା। ତାପରେ ଆଉ କିଏ ସେମ୍ ଅଛି? 96 ଆଉ 96, ଇଏ ସେମ୍ ଅଛି। ଓକେ, ତ ଆମେ କାହାକୁ ଏବେ ଲସାଗୁ ନେବା? ଯୋଉଟା ଛୋଟ ସଂଖ୍ୟା ସିମିଲାରିଟି ସେମ୍ ହେଇଛି। ତ 48 ଛୋଟ ସଂଖ୍ୟା ସେମ୍ ହେଇଛି। ତ ଏଠି 12 ଆଉ 16ର ଲସାଗୁ କେତେ ହେବ? 48 ହେଲା। ଏଇଭଳି ଭାବରେ କାଢିକିରି ଲସାଗୁ କାଢିକିରି ଲେଖାଯାଇଥାଏ ବା ଲସାଗୁ ନିର୍ଣ୍ଣୟ କରାଯାଇଥାଏ। କମ୍ପ୍ଲିଟ। କିମ୍ବା ଅନ୍ୟ ପକ୍ଷରେ 12 ଆଉ 16 ଲେଖିକିରି ଏମିତି କରିକିରି ଏଇଭଳି ଭାବରେ ମଧ୍ୟ କରାଯାଇଥାଏ। କେମିତି? 2ରୁ ଆକୁ ଭାଗ କରି କରି 12କୁ 2ରେ ଭାଗ କରିଦେଲେ ହବ 6, ପୁଣି 16କୁ 2ରେ ଭାଗ କରିଦେଲେ 8, ପୁଣି ଥରେ ଆଉ ତଳକୁ 2ରେ, 6କୁ 2ରେ ଭାଗ କଲେ 3, ପୁଣି 8କୁ 2ରେ ଭାଗ କରିଦେଲେ 4। ଏମିତି ଆମେ ତଳକୁ ତଳକୁ ଯାଇକିରି ତାର ଲସାଗୁ ବାହାର କରିଦେଇଥାଉ। ଓକେ, ଏଇଟା ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ଟ୍ରିକ୍ ଅନୁସାରେ ଦେଖୁ ଦେଖୁ କେମିତି 2 ସେକେଣ୍ଡ ଭିତରେ ଲସାଗୁ ବାହାର କରିବା, ଏଇ ସବୁ ପଟୁଆର ନ କରିକିରି, ଯାହାଫଳରେ ଆମେ ମ୍ୟାଥମେଟିକ୍ସ କରିବା ସମୟରେ ବହୁତ ସମୟ ସଞ୍ଚୟ କରିପାରିବା ଆଉ ସବୁ ଉତ୍ତର ଆରାମସେ ଲେଖିଦେଇ ପାରିବା ଆଉ 100 ଟୁ 100% ମାର୍କ ପାଇପାରିବା। ତ ଦେଖନ୍ତୁ, ପ୍ରଥମରେ ଏଠି 3, 5, 7 ଆଉ 105ର ଲସାଗୁ ହେଉଛି, ମୁଁ ହିସାବ କରିକି କହିଦେବି, 105 ହବ ଲସାଗୁ ହେଲା। ତ ତାପରେ ଦେଖନ୍ତୁ, 8 ଆଉ 12, 8 12ର ଲସାଗୁ ହବ କେତେ? ଦେଖନ୍ତୁ, 24 ହବ। ଓକେ, ତ ତାପରେ ଏଇଠିକି ଦେଖନ୍ତୁ, 3, 9, 13, 18, ଏହାର ଲସାଗୁ ହବ କେତେ? 234 ହେଲା। ତାପରେ ଦେଖନ୍ତୁ 5 ନମ୍ବର, 5 ନମ୍ବର, 5, 10, 25, 50, ଏହାର ଲସାଗୁ ହବ 50 ହେଲା। ତ ତାପରେ ଏଇଠି ଦେଖନ୍ତୁ, 7, 14, 35, 7, 14, 35, ୟାର ଲସାଗୁ ହବ 70। ଆରାମସେ, କିଛି କଷ୍ଟ ନାହିଁ, ଦେଖୁ ଦେଖୁ ଯିଏ ବି କରିଦେଇ ପାରିବ, ଏମିତି କରିବା କିଛି ଆବଶ୍ୟକ ନାହିଁ। ତ ତାପରେ ଦେଖନ୍ତୁ ଲାଷ୍ଟ 8, 11, 16, ଏହାର ଲସାଗୁ ହବ 176। ଫଟାଫଟ ଦେଖୁ ଦେଖୁ ଆରାମସେ ନମ୍ବର ଗୁଡ଼ିକୁ ଦେଖି ଦୁଖି ମାଇଣ୍ଡରେ କାଲକୁଲେସନ କରିକି ଆରାମସେ ଲେଖାଯାଇ ପାରିବ, ସମୟ ସଞ୍ଚୟ ହେଇପାରିବ। ତ ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ତ ସ୍ମାର୍ଟ ଷ୍ଟୁଡେଣ୍ଟ ବନିଯିବେ, ଗଣିତରେ ବହୁତ ମାର୍କ ରଖିପାରିବେ, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇକି ଘରକୁ ଫେରି ଆସିବେ ଖୁସିରେ। ତ ତାହେଲେ ସ୍ମାର୍ଟ ଷ୍ଟୁଡେଣ୍ଟ ବନିବାର ଅଛି, ଧ୍ୟାନ ସହିତ ଦେଖନ୍ତୁ। ତ ବର୍ତ୍ତମାନ 3 ସେକେଣ୍ଡ 2 ସେକେଣ୍ଡ ଭିତରେ କେମିତି ଆମେ ଲସାଗୁ କହିବା, ଟ୍ରିକ୍ ଦେଖନ୍ତୁ। ଏଠି 12 ଆଉ 16, 12 ଆଉ 16 ମଧ୍ୟରେ ଆମେ 12କ ପଣିକିଆରେ କୋଉଠି ଆସିବ ସେମ୍, ତାକୁ ଆମେ ଲକ୍ଷ୍ୟ କରିବା। ତ ଦେଖନ୍ତୁ, ଏଠି 12କୁ 16କୁ, 16କୁ ଆମେ 12ରେ ଭାଗ କରିପାରିବା ନାହିଁ। ତ କ'ଣ କରିବାକୁ ପଡିବ? ଦେଖନ୍ତୁ, 12କ ପଣିକିଆରେ, 16କ ପଣିକିଆରେ ଆଉ 12କ ପଣିକିଆରେ କୋଉଟା ସେମ୍ ଅଛି, ତାକୁ ହିଁ ଦେଖିବାକୁ ପଡିବ ଆମକୁ। ତ ଏଠି ଦେଖନ୍ତୁ, 12 ଚଉକୁ 48 ଯଦି ହଉଛି, ଏଠି 16 ତିରିକି 48 ହଉଛି। ତା ମାନେ ସେଇ ହିସାବ କରିକି ଆମେ 48 ଏଠି ଲସାଗୁ ପାଉଛେ। ଯେ ଏତିକିରେ ଆପଣମାନେ ବୁଝିଗଲେ ଏଇଟା ଭାବିବା ଭୁଲ। ମୁଁ ଜାଣିଛି ଏଇଠି ବୁଝି ହବ ନାହିଁ, ତ ତଳକୁ ତଳକୁ ଯେତେବେଳେ ଆସିଯିବେ ଆପଣ କମ୍ପ୍ଲିଟଲି ବୁଝିଯିବେ। ତ ଦେଖନ୍ତୁ, ଏଠି 3, 5 ଆଉ 7, 105, ସବୁଠାରୁ ବଡ଼ ସଂଖ୍ୟା କିଏ? 105। ଏହି 105କୁ ଆମେ କୋଉ ସଂଖ୍ୟାରେ ଭାଗ କରିପାରିବା? 5ରେ ଭାଗ କରିପାରିବା ଆରାମସେ। ତାପରେ ଆଉ କାହା ସହିତ ଭାଗ କରିପାରିବା? 3ରେ ଭାଗ କରିପାରିବା କି? 3ରେ ଭାଗ କରିପାରିବା କି?
ଟେଷ୍ଟ। 105, 3, 3 ତିରିକି 9, 1 ଓହ୍ଲେଇ ଦେଲେ, 5 ଓହ୍ଲେଇ ଦେଲେ, 3 ପଞ୍ଚା 15। ଓକେ, ଭାଗ କରିପାରୁଛେ ନାଇଁ କି? ତା ମାନେ 105କୁ 3ରେ ଭାଗ କରିପାରୁଛେ। ତ ତାପରେ 7ରେ ଭାଗ କରିପାରୁଛେ କି? 105କୁ 7ରେ ଭାଗ କରିପାରୁଛେ କି, ତାକୁ ଦେଖିବା। ଓକେ, ତ 7 କେ 7, ତ 10ରୁ 7 ମାଇନସ୍ କଲେ 3, ପୁଣି 5 ତଳକୁ ଓହ୍ଲେଇବ, ତ 7 ପଞ୍ଚା 35। ଓକେ, ତ ଭାଗ କରିପାରୁଛେ। ତ କେତେରେ? 105କୁ। ତା ମାନେ ଏଇ ପ୍ରତ୍ୟେକ ସଂଖ୍ୟା ଇଏ 105ରେ ଭାଗ ହଉଛି, 5 ମଧ୍ୟ 105ରେ ଭାଗ ହଉଛି, 7 ବି 105ରେ ଭାଗ ହୋଇପାରୁଛି। ତ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଯେତିକି ଛୋଟ ସଂଖ୍ୟା ଗୁଡ଼ିକ ଯଦି ସେଇ ବଡ଼ ସଂଖ୍ୟା ସହିତ ଭାଗ ହେଇପାରୁଛି, ତାହେଲେ ସେହି ବଡ଼ ସଂଖ୍ୟା ହେବ ତାର ଲସାଗୁ। ଏଇଟା ଜାଣିବା ପାଇଁ କଣ କଷ୍ଟ ଲାଗିବ କି? କିଛି କଷ୍ଟ ନୁହଁ। ତ ତାପରେ ଦେଖନ୍ତୁ, ଏଠି 8 ଆଉ 12। ତ ଏଠି ବଡ଼ ସଂଖ୍ୟା କେତେ? 12। ତ ଏଇ 8 କଣ 12ରେ ଭାଗ ହେଇପାରୁଛି କି? ହବ ନାହିଁ। 8କ ପଣିକିଆରେ 12 ବି ନାହିଁ, ଭାଗ ବି ହେଇପାରିବ ନାହିଁ। ତ ଏଠି ଲକ୍ଷ୍ୟ କରନ୍ତୁ, ଏଇଠି ଯାହା ହେଇଛି ଏଇଠି ତାହା ଘଟିବ। ତ କଣ ଘଟିବ? ତ ଗୋଟେ କାମ କରନ୍ତୁ, ଏଇ 12କୁ ଆମେ କଣ କରିଦବା? ଡବଲ କରିଦବା। 12କୁ ଡବଲ କରିଦବା। ଓକେ, 12 ଦୁଗୁଣେ 24। ତ କେତେ? 24। 12 ଦୁଗୁଣେ 24। ମାଇଣ୍ଡଲି କରିବା, ମୁଁ ବୁଝାଉଛି ବୋଲି ଲେଖିଦଉଛି 24। ତାପରେ ଯାଇକିରି ଆମେ କଣ କରିବା? 12 ଦୁଗୁଣେ ଯଦି 24 ହେଲା, ତାହେଲେ ଏଇ 8ରେ ଏଇ 24 ଭାଗ ହେଇପାରୁଛି କି ନାହିଁ ତାକୁ ଦେଖନ୍ତୁ। 8 ତିରିକି 24, ତା ମାନେ ନିଶ୍ଚିତ ଏଇ 24 ହେଉଛି 12 ଆଉ 8ର ଲସାଗୁ। କମ୍ପ୍ଲିଟ। ତ ଏତିକିରେ ଆପଣ ବୁଝିପାରିନଥିବେ, ମୁଁ ଜାଣିଛି। ତ ତାପରେ ତଳକୁ ଚାଲନ୍ତୁ, 3, 9, 13, 18। ତ ସବୁଠୁ ବଡ଼ ସଂଖ୍ୟା କିଏ? 18, ନାଇଁ କି? 18 ଯଦି ବଡ଼, 3 ଆମେ ଭାଗ କରିପାରିବା 18କୁ, ନାଇଁ କି? 3 ଛକ 18, ଭାଗ ହେଇପାରୁଛି। ତାପରେ 9, ମାନେ 18କୁ 9ରେ ଭାଗ କରିପାରିବା, 9 ଦୁଗୁଣେ 18। କିନ୍ତୁ ଏଇ 13, 18କୁ ଆମେ 13ରେ ଭାଗ କରିପାରିବା ନାହିଁ। ଓକେ, ତ ଏଇ କେସରେ ଆମକୁ କଣ କରିବାକୁ ପଡ଼ିବ? ଏଇଭଳି ସିଚୁଏସନରେ ଆଉ କିଛି କରିବା ଦରକାର ନାହିଁ। ଯେହେତୁ ଏଇ 13 ହେଉଛି ପ୍ରାଇମ ନମ୍ବର, ଆ ସହିତ ଆକୁ ଗୁଣନ କରିଦେବା। ଓକେ, ଗୁଣନ କରିଦେଲେ ଆସିଯିବ କେତେ? 234। ଓକେ, ତ ଆରାମସେ ଲସାଗୁ ପଳେଇ ଆସିଗଲା। ତ ତାପରେ ଦେଖନ୍ତୁ, ଏଠିକିରା କଥା ଦେଖନ୍ତୁ, ସବୁଠୁ ବଡ଼ କିଏ? 50। ଏଇଟା କଣ ସମୟ ଲାଗିବ କି? 5 ତ 50ରେ ଭାଗ ହେଇପାରିବ, 10 ବି ଭାଗ ହେଇପାରିବ, 25 ବି ଭାଗ ହେଇପାରିବ। ଲସାଗୁ ହେଉଛି 50। ଏଇଟା ପାଇଁ କଣ ସମୟ ଲାଗିବ କି? କିଛି ନାହିଁ। କିନ୍ତୁ ଆମେ ଯଦି ଏଇଟା ଟ୍ରିକ୍ ଜାଣିନଥାନ୍ତେ, ସିଧା ଆମକୁ ଧାଡ଼ି ଧାଡ଼ି ଲେଖିଦେଇକିରି ପୁରା ନିଶୁଣିଟେ ବନେଇକିରି ବାହାର କରିବାକୁ ପଡ଼ିଥାନ୍ତା। ତ ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ, 7, 14, 35, ଲସାଗୁ କିଏ? ତ 35କୁ ଆମେ 7 ପଞ୍ଚା 35 ନିଶ୍ଚିତ କରିପାରୁଛେ, କିନ୍ତୁ 14କୁ ତ କରିପାରିବା ନାହିଁ। କଣ କରିବାକୁ ପଡ଼ିବ ଏଇ କେସରେ? ତ ଏଠି କଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଦେଖିବେ, ଇଏ ହେଲା ବଡ଼ ସଂଖ୍ୟା 35 ହେଲା। ତ ଇଏ ତ 14 35ରେ ଭାଗ ହେଇପାରୁନାହିଁ। ତ କଣ କଲେ ଭାଗ ହେଇପାରିବ? ଏଇ 35 ଗୋଟେ କାମ କରିଦବା, 35କୁ 2ରେ ଗୁଣିଦବା, 35କୁ ବଡ଼ କରିଦବା, ଗୁଣିକିରି 2ରେ ଗୁଣିଦବା। ତ ଗୁଣିଦେଲେ କେତେ ହଉଛି? 35 ଦୁଗୁଣେ 70 ହଉଛି। ତ ତାପରେ ଏବେ ଦେଖିବା ଯେ 7 ଦଶା 70 ଆସୁଛି, ଠିକ ଅଛି। ପୁଣି 14 ପଞ୍ଚା 70, 14 ପଞ୍ଚା 70 ଆସୁଛି। ତା ମାନେ ଲସାଗୁ ଏଠି କଣ ହବ? ଏଇ ଯୋଉ ବଡ ସଂଖ୍ୟା ଅଛି, 35 ଗୁଣି ଦେବାରୁ ଲସାଗୁ ଏଠି 70। କମ୍ପ୍ଲିଟ। ତ ଆରାମସେ ଖାଲି ଟିକେ ଲଜିକ ପ୍ରୟୋଗ କରିବାକୁ ପଡିବ, ତାକୁ ଅଭ୍ୟାସ ମଧ୍ୟ କରିବାକୁ ପଡିବ। କେମିତି କଣ ହେଇଛି ଅଭ୍ୟାସ ପ୍ରାକ୍ଟିସ କରିବାକୁ ପଡିବ। ବିନା ପ୍ରାକ୍ଟିସରେ ହେଇପାରିବ ନାହିଁ। ଫଟାଫଟ ଏବେ ଯେ ଭିଡିଓ ଦେଖିଥିଲେ, ହଁ କମ୍ପ୍ଲିଟ ହେଇଗଲା ଭାବିବା ଭୁଲ। ପ୍ରାକ୍ଟିସ ନିଶ୍ଚିତ ଦରକାର। ପ୍ରାକ୍ଟିସ ମାନେ କଣ? ମାସ ମାସ, ସପ୍ତାହ ସପ୍ତାହ, ମାନେ ଦିନ ସାରା ପ୍ରାକ୍ଟିସ କରିବେ କି ନାଇଁ? ମାତ୍ର ଏବେ ହିଁ ଏଇଟା ଦେଖୁ ଦେଖୁ ବେଶୀ ନାହିଁ, 15 ମିନିଟ ପ୍ରାକ୍ଟିସ କରିଦେବେ, ହେଇଯିବ। ତ ଚାଲନ୍ତୁ, ଲାଷ୍ଟଟା ମୁଁ କହିଦେଉଛି। ଦେଖନ୍ତୁ, ଏଠି 8, 11, 16। 16କୁ ଆମେ 8ରେ ଭାଗ କରିଦେଇ ପାରିବା, 8 ଦୁଗୁଣେ 16, କିନ୍ତୁ 11 ଅଡୁଆ କରିଦେଲା। ତ ବର୍ତ୍ତମାନ ଏଇ ଫର୍ମୁଲା ଆପ୍ଲାଏ କରିବା କି? ତ 16କୁ 2ରେ ଗୁଣିଦେଲେ ତ 32 ହେଉଛି, 16କୁ 3ରେ ଗୁଣିଦେଲେ 48 ହେଉଛି। ତାହେଲେ 11କୁ ପଣିକିଆରେ ଅଛି କି ନାହିଁ? ତ କରିବା କଣ? ଏଠି ଦେଖନ୍ତୁ, 16କୁ ଆମେ ଯେତେ ମାନେ ଗୁଣି ଗୁଣି ଗଲେ ମଧ୍ୟ ଆମେ 11ରେ ତାକୁ ଭାଗ କରିପାରିବା ନାହିଁ। ବି କେୟାରଫୁଲି। ଓକେ, ତ କଣ କରିବାକୁ ପଡିବ ଦେଖନ୍ତୁ, ଏଇଭଳି କେସରେ ଏଠି କିନ୍ତୁ ଆମେ 35କୁ 2ରେ ଗୁଣି ଦେଲା ପରେ ଆମେ 14ରେ ଭାଗ କରିପାରୁଛେ। ଓକେ, ତ ଆରାମସେ ହେଇଯାଉଛି। କିନ୍ତୁ ଏଠି ସେଇଭଳି କିଛି ହଉନି। ଏଇ କେସ୍ରେ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟାକୁ ସିଧାସଳଖ ଗୁଣିଦେବେ, ଏଇ ଦୁଇଟାକୁ। ଏଇଠି ଯେମିତି ହେଇଛି, ଏଠି ଦେଖନ୍ତୁ, 13 ଆଉ 18 ଯେମିତି ଗୁଣିଦେଲେ, ଏକ୍ଜାକ୍ଟ ସେମିତି 11କୁ ଆଉ 16ରେ ଗୁଣିଦେବା। ଗୁଣିଦେଲେ ଆସିବ କେତେ? 176। ଇଏ ହେବ ତାର ଲସାଗୁ। ଓକେ, ଯେହେତୁ ଏଇଟା ଗୁଣିଦେଲା ପରେ ୟା ସହିତ ବି ଆମେ ପୁଣି ଥରେ ଭାଗ କରିଦେଇ ପାରିବା। ତ ଏଇଭଳି ଭାବେ ଆକୁ ପ୍ରାକ୍ଟିସ କରିକିରି ମାତ୍ର 10-15 ମିନିଟ୍ ଖାତା ପେନ୍ ସହିତ ପ୍ରାକ୍ଟିସ କରିକିରି ଯେତେ ସବୁ ସଂଖ୍ୟା ଆମକୁ ଲସାଗୁ କାଢ଼ିବାକୁ ଦେଲେ ବି ଆରାମସେ ଲସାଗୁ କାଢ଼ି ଦେଇ ପାରିବେ। ଏମିତି ଲସାଗୁ ଉପରେ ନେଇକରି ଅନେକ ଭିଡ଼ିଓ ମୁଁ ଅଲରେଡି ଅପଲୋଡ କରିସାରିଛି, ଯାହାକି ଆପଣମାନେ ଦେଖିବେ, ପୁରା ନିଜେ ବି ଆମେଜିଂ ଷ୍ଟୁଡେଣ୍ଟ ବନିଯିବେ। କିନ୍ତୁ ଆଜି ଟିକେ ଜଷ୍ଟ ଡିଫରେଣ୍ଟ ଟାଇପ୍ ମୁଁ ବୁଝେଇଛି, କିନ୍ତୁ ସେଇଗୁଡ଼ିକ ଆହୁରି ଆଟ୍ରାକ୍ଟିଭ, ଆହୁରି ଡିଫରେଣ୍ଟ ୱେରେ ବୁଝେଇଛି, ଯାହାକି ବହୁତ ଛାତ୍ରଛାତ୍ରୀମାନେ ପସନ୍ଦ କରିଛନ୍ତି। ଠିକ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।